ସାବଧାନ, ହୁସିଆର, ସମସ୍ତେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ଜାଗ୍ରତ ରୁହ।
ଓ
ଘୁମଉଛ କଣ? ଘୁମଉଛ କଣ? ଅସ୍ତ୍ର ଧର, ଅସ୍ତ୍ର ଧରିକି ନିଜେ ନିଜେ ଜାଗ୍ରତ ରୁହ।
ଅଗ୍ନିଦେବାୟ ନମଃ।
ଏ ଶଳା ମହାମନ୍ତ୍ରୀଟା ଆମର ଆସିଲାନି।
ନମଃ।
ଶଳା ମତେ ଏକୁଟିଆ ଭାରି ଭୟ ଲାଗୁଛି। ଆଚ୍ଛା ଶଳା, ମୁଁ ଅଛି ମାନେ ସେ ବାନର ସେନା ଆସିବେ, ଶଳାଙ୍କୁ କାଟିକି।
ବରୁଣାୟ ନମଃ। ସର୍ବ ବିଜୟ ରଥାୟ ନମଃ।
ଶଳା ମତେ ଡରିକି ସେ ମାଙ୍କଡ଼ ଜଙ୍ଗଲକୁ ଚାଲିଗଲେ।
ବିଜୟ ରଥାୟ ନମଃ।
ଆସିଥିଲେ ଗୋଟି ଗୋଟି କରି କାଟିକି ଫୋପାଡ଼ି ଦେଇଥାନ୍ତି। ଶଳା ମତେ।
ହେ ହୀନ ବସ୍ତ୍ର ଦର୍ପାନ୍ଧ ଦାନବ, ତୋର ପରି ହସ୍ତେ ଧରି ଶ୍ରମ ଦେଉଛୁ ଆହୁତି। ଉଠ ଉଠ ଦଶାନନ, ସୁଗ୍ରୀବ ମୁଁ କର ମୋ ସହିତ ସମ୍ଭାଷଣ। ଆରେ ଉଠ ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଦ, ଦେଖାଯାଉ ନାହିଁ କିଏ ହୋଇଲୁଣି ଅନ୍ଧ, ତୋରଟା ତୁ ଅଛି ଅଠୁ। ସୁଗ୍ରୀବ ମୁଁ ଡାକୁଅଛି, ଉଠରେ।
ପାପିଷ୍ଠ ନିଶାଚର ବସିଛୁ କି ପାଇଁ? ଦେଖୁଛୁ ତ ସଙ୍ଗେ ତୋର ବକ୍ଷି ଅଛି ମୁଇଁ, ଆସି କର ତୁ ସମର, ମକାଘାତ ଛିଣ୍ଡାଇବି ଶିରରେ।
ଏଇ ଦେଖୁଛୁ ମାରୁତି, ଅଭୀଷ୍ଟ ସାଧନ ପାଇଁ ଆମ୍ଭ ବାକ୍ୟର ଶୁଣେ ଦାନବ।
ମାତୁଳ,
କିପରି ଯଜ୍ଞ ନାଶ କରିଦେବା ଆମେ।
ମାତୁଳ, କିଛି ଚିନ୍ତା କର ନାହିଁ ମାତୁଳ।
ମାରୁତି, ମାରୁତି,
ଘୋଷାଡ଼ି ଆଣିଲେ ରାଣୀ ମନ୍ଦୋଦରୀ, ଟଣାଟଣି କରିଲେ ଦେହକୁ ଉଠିବ ପାଷଣ୍ଡ।
ମାରୁତି,
ମାରୁତି, ପତିବ୍ରତା ନାରୀ ସିଏ, କିଏ ତାକୁ ଆଣିବ ଏଠାକୁ?
ମୁଁ ତାକୁ ଆଣିବି ଅଙ୍ଗଦ।
ମାରୁତି।
ପରମ ବୈଷ୍ଣବୀ ମାତା ସୀତାଙ୍କୁ କିପରି ବଳାତ୍କାର ଧରି ଆଣିছে ପାପିଷ୍ଠ ରାବଣ, ଆଜି ସେପରି ରାଣୀ ମନ୍ଦୋଦରୀକୁ ଘୋଷାଡ଼ି ଘୋଷାଡ଼ି ଆଣିବି ମୁଁ ଏਥੇ। ଜୟ ଶ୍ରୀରାମ।
ଆରେ ଉଠ ଉଠ ଦଶାନନ, ଆରେ ଶତ ଦୈତ୍ୟ ବୀରପଣକୁ ଦିଲୀପର ଉଡ଼ାଉ ବିଜୟ କେତନ ସୁରକ୍ଷା ଦେଇ ନ ପାରୁଛ ରାଣୀ କି ତୋହର ଛାଡ଼ ଗୋଟାଏ ମର୍କଟ ରାଣୀକୁ ତ ଦେଉଛି ନିର୍ଯାତନା। ଏଇ ଦେଖ ମାରୁତି କିପରି ରାଣୀକୁ ତୋର ଦେଉଛି ନିର୍ଯାତନା।
ଦେଖ ରେ ପାପିଷ୍ଠ ରାବଣ, ଦେଖ ତ ନାରୀର ନିର୍ଯାତନା ମୂର୍ଖ। ଦେଖ ଦେଖ ରେ, ଆରେ ଦେଖ ଦେଖ ରେ, ଦେଖ ଆଖି ମେଲି ଦଶ ମୁଖରେ, ଦେଖ ଦେଖ ରେ, ଦେଖ ତୋ ପ୍ରିୟ କସର ଆଣିଅଛି ଘୋଷାଡ଼ି, ଦେଖ ତୋ ପ୍ରିୟ କସର ଆଣିଅଛି ଘୋଷାଡ଼ି।
ଦେଖ ଦେଖ ରେ, ତାକୁ ଦଣ୍ଡ ଦିଏ ବହି ଠିକ କରେ ରହିଛୁ ସହି, ତାକୁ ଦଣ୍ଡ ଦିଏ ବହି ଠିକ କରେ ରହିଛୁ ସହି। ମଣିଦେବି ମନ୍ଦ ଦେଖରେ, ଦେଖ ଦେଖ ରେ, ଥିଲେ ରାମ ଲକ୍ଷ୍ମଣ ମାତାକୁ କଲୁ ହରଣ, ନଥିଲେ ରାମ ଲକ୍ଷ୍ମଣ ମାତାକୁ କଲୁ ହରଣ। ବୀର ପରେ ପରି ଲୋକରେ, ଦେଖ ଦେଖ ରେ, ପୁରରେ ଯେତେ ନାରୀ କପି ବାଟି କରି, ପୁରରେ ଯେତେ ନାରୀ କପି ବାଟି କରି, କହେ ନୃସିଂହ କଟା ଲାଜୁକରେ, ଦେଖ ଦେଖ ରେ, ଦେଖ ଦେଖ ରେ ପାପିଷ୍ଠ ରାବଣ, ଦେଖ ତ ନାରୀର ନିର୍ଯାତନା ମୂର୍ଖ।
ଛାଡ଼ିଦେ ମନୁପାଦ, ନିର୍ଦ୍ଦୋଷକୁ କାହିଁ ପାଇଁ ଦେଉ ମତେ ଦଣ୍ଡ? ଛାଡ଼ିଦେ ମନୁପାଦ, ଛାଡ଼ିଦେ ମତେ, ଛାଡ଼ିଦେ।
ରେ ରେ ପାପିଷ୍ଠ ରାବଣ, ଲଜ୍ଜା ସୁନାଇ ମୁଖକୁ ତୋହର ମୂର୍ଖ, ବସି ରହିଛୁ ଏଠାରେ।
ଆହେ ପ୍ରାଣେଶ୍ୱର, କଷଣରୁ ମୋତେ ପାରି କର ହେ, କଷଣରୁ ମୋତେ ପାରି କର। ଜନମଟି ଶୁଣି ତ୍ରିପୁରାର ପ୍ରାଣୀ, ଜନମଟି ଶୁଣି ତ୍ରିପୁରାର ପ୍ରାଣୀ, ଭୟଭୀତ ହୁଅ ବିଭୀଷଣ ହେ। ଟାଣିଣ ବାନର କରେ ଅତ୍ୟାଚାର, ଦେଖା ନ ଯାଏ କି ନେତ୍ରରେ ତୁମର। ଟାଣିଣ ବାନର କରେ ଅତ୍ୟାଚାର, ଦେଖା ନ ଯାଏ କି ନେତ୍ରରେ ତୁମର। ନ ପାରୁଛି ସହି ପ୍ରାଣ ଯାଏ ଦହି, ନ ପାରୁଛି ସହି ପ୍ରାଣ ଯାଏ ଦହି, ତୁମେ ଚିନ୍ତା ହୋଇ ଲବଧୀର ହେ। ହେଉଛି ଅଥୟ ମୋର ପଞ୍ଚ ପ୍ରାଣ, ରକ୍ଷା କରବାରେ ନାହିଁ ପରିତ୍ରାଣ।
ଚୋର ପାପିଷ୍ଠ ରାବଣ, ଲଜ୍ଜା ଆସୁନାହିଁ ମୁଖକୁ ତୋହର ମୂର୍ଖ। ଜାଣି ତୋହର ନାରୀର ନିର୍ଯାତନା ବସି ରହିଛୁ ମୂର୍ଖ।
ଆରେ ଉଠ, ଉଠ ଦଶାନନ। ଏଇ ଦେଖ, ମାରୁତି କିପରି ରାଣୀକୁ ଥର ଦେଉଛି ନିର୍ଯାତନା। ଆରେ ଶତ ଧୃଷ୍ଟ ବୀରପଣକୁ। ଆରେ ଉଠ,
ଉଠ ପାପିଷ୍ଠ ଦଶାନନ।
ଆରେ ଉଠ।
କ୍ଷଣକରେ ଭାଣ୍ଡେ ଭସ୍ମସ୍ତୂପେ ପରିଣତ କରିଦେଲେ ମୋର କଳ୍ପନା ଯଜ୍ଞ। ରାଣୀ ମନ୍ଦୋଦରୀ, ବୁଝେଇଦିଅ ମୋର ଅଭିମାନ। ତୁମେ ତ ଜାଣିଛ ରାଣୀ, ଅଧାରେ ଯଜ୍ଞ ନଷ୍ଟ କରିବାଟା ଥିଲା ବାନର ଦୂତଙ୍କର ଗୋଟାଏ ଷଡ଼ଯନ୍ତ୍ର। କହିଲେ ଯେତେକ କଟୁକ୍ତି ଆଉ ଫିକାର ବଚନ ପାଷାଣ ପରି ରହି ଦେଉଥିଲେ ଘୃତାହୁତି ମୁହିଁ। କିନ୍ତୁ ସେ ଖରପର ମର୍କଟ ତୁମ୍ଭକୁ ବଳପୂର୍ବକ ଟାଣି ଆଣି ମୋର ଯଜ୍ଞସ୍ଥଳେ ଦେଲା ନିର୍ଯାତନା। ସହି ନ ପାରିଲି ରାଣୀ, ସହି ନ ପାରିଲି ତାହା। ଆସ ଆସ ରାଣୀ ମନ୍ଦୋଦରୀ, ଜୀବାନ୍ତପୁର ମଧ୍ୟେ ରହିଣ ନିର୍ଜନେ କେଉଁ ସିଦ୍ଧାନ୍ତରେ ହେବି ଉପନୀତ।